Hello friends, welcome back to my channel. ଆଜି ମୁଁ ହିନ୍ଦୀରେ ନୁହଁ, ଓଡ଼ିଆରେ କହିବି, କାରଣ ମୁଁ ଆଜି ଯାଉଛି ରେଡ଼ିଓ ଷ୍ଟେସନକୁ ଗୋଟେ ଟକ୍ ଦେବା ପାଇଁ। କ'ଣ ଆମର ବୋଇତ ବନ୍ଦାଣ, କାର୍ତ୍ତିକ ମାସର ମାହାତ୍ମ୍ୟ ଏବଂ କାର୍ତ୍ତିକ ବ୍ରତ କଥା ବିଷୟରେ କିଛି କହିବା ପାଇଁ ମୋତେ ସେମାନେ ଡାକିଛନ୍ତି। ମୁଁ ଆଜି ସେଇଠି ଯାଉଛି ରେଡ଼ିଓ ଷ୍ଟେସନକୁ। ରେଡ଼ିଓ ଷ୍ଟେସନରେ ଯଦି ଭିଡ଼ିଓ ଏଲାଉ ଥିବ ଭିଡ଼ିଓ କରିବି, ନହେଲେ ମୁଁ ଅଡ଼ିଓ ତ ନିଶ୍ଚିତ ଦେବି। ଆପଣମାନେ ଦେଖିବେ ମୁଁ କେମିତି କହିଲି, ମୋତେ ଟିକେ କହିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣେଇବେ। ରେଡ଼ିଓ ଷ୍ଟେସନରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ବୋଲିକି ମୋତେ ଟିକେ ଡର ବି ଲାଗୁଛି। ଦେଖାଯାଉ କ'ଣ ହେବ, ସେମାନେ ମୋତେ କେତେ ସପୋର୍ଟ କରିବେ ଆଉ ମୁଁ କ'ଣ କରିବି, ଠିକ୍ସେ କହିପାରିବି କି ନାହିଁ। ଭରସା ତ ଅଛି ମୋ ଉପରେ, ନିଜ ଉପରେ କହିପାରିବି, ତଥାପି ଦେଖୁଛି କ'ଣ କରୁଛି। ଆପଣମାନେ ବି ଦେଖନ୍ତୁ। ଚାଲନ୍ତୁ ମୋ ସାଙ୍ଗରେ ରେଡ଼ିଓ ଷ୍ଟେସନ ଯିବା। ଆଜି ମୁଁ ସେଇଠି କହିବି, ଆପଣମାନେ ଶୁଣିବେ। ଚାଲନ୍ତୁ ତାହେଲେ ଯିବା। ଦେଖନ୍ତୁ, ମୁଁ ଯାଉଛି ରେଡ଼ିଓ ଷ୍ଟେସନ ଟକ୍ ଦେବା ପାଇଁ, ଆପଣମାନେ ଶୁଣିବେ ନିଶ୍ଚିତ। ଆଉ ମୁଁ ଏଠି କ'ଣ କରିଛି ନା, ପୁରୁଣା ଭିଡ଼ିଓ ଦେଇଛି ଏବଂ ରେଡ଼ିଓରେ ଯେଉଁ ଟକ୍ କରିଥିଲି ସେଥିରେ ମୋବାଇଲରେ ରେକର୍ଡ଼ିଂ କରି ମୁଁ ଏଠି ଦେଉଛି। ସେମାନେ ତ ରେଡ଼ିଓରେ ପ୍ରସାରଣ କରିବେ, ମାତ୍ର ମୁଁ ଯେଉଁ ରେକର୍ଡ଼ିଂ କରିଛି ସେ ରେକର୍ଡ଼ିଂକୁ ମୁଁ ଏଇଥିରେ ଭିଡ଼ିଓ ମାଧ୍ୟମରେ ଦେଉଛି। ଆପଣମାନେ ନିଶ୍ଚିତ ଦେଖିବେ। ନମସ୍କାର, ମୁଁ ମୌସୁମୀ ଦାସ, ଜଣେ ଓଡ଼ିଆ ଗୃହିଣୀ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ମୁଁ ଭଲ ପାଏ। ରୋଷେଇ, ସିଲେଇ ଏବଂ ୟୁଟ୍ୟୁବ୍ ଭିଡ଼ିଓ ବନେଇବାରେ ମୋର ବିଶେଷ ରୁଚି ଅଛି। ତେବେ ଶ୍ରୋତା ଭଉଣୀ, ଆସନ୍ତୁ ଜାଣିବା ଆମ ସଂସ୍କୃତିରେ କାର୍ତ୍ତିକ ମାସ ଏବଂ ପଞ୍ଚକ ବ୍ରତର କ'ଣ ସବୁ ମାହାତ୍ମ୍ୟ ରହିଛି। ଓଡ଼ିଶା ଜଗନ୍ନାଥଙ୍କର ଦେଶ। ଆମ ସଂସ୍କୃତି ଅତି ପ୍ରାଚୀନ ଓ ଜଗନ୍ନାଥଙ୍କ ସହିତ ଜଡ଼ିତ। ହିନ୍ଦୁ ଧର୍ମରେ ଗୋଟିଏ ବର୍ଷକୁ 12 ମାସ ଭାବରେ ବିଭକ୍ତ କରାଯାଏ। ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 30 ଦିନକୁ ଚନ୍ଦ୍ରଚଳନ ଅନୁସାରେ ମାସ ରୂପେ ଗ୍ରହଣ କରାଯାଇଛି। ପ୍ରତ୍ୟେକ ମାସର ସ୍ୱତନ୍ତ୍ର ଧାର୍ମିକ ମହତ୍ତ୍ୱ ରହିଛି। ସେଥିମଧ୍ୟରୁ ସପ୍ତମ ମାସ ହେଉଛି କାର୍ତ୍ତିକ ମାସ। ନିଷ୍ଠା, ବ୍ରତ ଆଚରଣ ଦୃଷ୍ଟିରୁ କାର୍ତ୍ତିକ ମାସର ମହତ୍ତ୍ୱ ରହିଛି। କାର୍ତ୍ତିକ ମାସ ପରି କୌଣସି ମାସ ନାହିଁ ବୋଲି କୁହାଯାଇଛି। ତେବେ କାହିଁକି କାର୍ତ୍ତିକ ମାସ ଶ୍ରେଷ୍ଠ, କାହିଁକି ଏ ମାସକୁ ଏତେ ମହତ୍ତ୍ୱ ଦିଆଯାଇଛି, ଆସନ୍ତୁ ସେ ସମ୍ପର୍କରେ ଜାଣିବା। କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ 32 ଅଧ୍ୟାୟଯୁକ୍ତ କାର୍ତ୍ତିକ ମାହାତ୍ମ୍ୟ ନାମକ ଗ୍ରନ୍ଥରେ ବିସ୍ତାରିତ ଭାବରେ ଉଲ୍ଲେଖ ରହିଛି। ଏହା କେବଳ ଧର୍ମର କଥା ନୁହେଁ, ଆମ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ଇତିହାସ ଓ ପରମ୍ପରା ନିର୍ଦ୍ଦେଶ କରେ। କାର୍ତ୍ତିକ ମାସ କାର୍ତ୍ତିକ ପ୍ରତିପଦା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ଏ ମାସ ଅନ୍ୟ ମାସମାନଙ୍କ ଠାରୁ ଟିକେ ନିଆରା। ପ୍ରକୃତି ମଧ୍ୟ ଏ ମାସରେ ନେଇଥାଏ ନୂଆ ରୂପ। ବାଡ଼ି ବଗିଚାରେ ହସୁଥାଏ ବିଭିନ୍ନ ପ୍ରକାରର ଫୁଲ। ଋତୁଚକ୍ରର ନିୟମ ଅନୁସାରେ ହେମନ୍ତ ଋତୁରେ ଆସିଥାଏ ଧର୍ମ ମାସ କାର୍ତ୍ତିକ। ଓଡ଼ିଆ ପଞ୍ଜିକା ତିଥି ଅନୁଯାୟୀ କୁମାର ପୂର୍ଣ୍ଣମୀ ଦିନଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣମୀରେ ଶେଷ ହୋଇଥାଏ କାର୍ତ୍ତିକ ମାସ। ଶାସ୍ତ୍ରରେ କୁହାଯାଇଛି, ନ କାର୍ତ୍ତିକ ସମ ମାସ ନ କୃତେନ ସମଂ ଯୁଗଂ। ସ୍କନ୍ଦ ପୁରାଣ ଅନୁସାରେ କୁହାଯାଇଛି ଯେ ଯେମିତି ଗଙ୍ଗା ପରି ନଦୀ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ଠିକ୍ ସେହିପରି କାର୍ତ୍ତିକ ମାସ ପରି ମାସ ନାହିଁ। ଶ୍ରୀହରିଙ୍କର ଅତ୍ୟନ୍ତ ପ୍ରିୟ ମାସ କାର୍ତ୍ତିକ ହୋଇଥିବାରୁ ଶ୍ରଦ୍ଧାଳୁମାନେ ଏହି ମାସରେ ଶ୍ରୀହରିଙ୍କୁ ଦର୍ଶନ କରି ତାଙ୍କ ଆରାଧନା କରି ପୁଣ୍ୟ ଅର୍ଜନ କରିଥାନ୍ତି। ବ୍ରତ ଓ ତପ ଦୃଷ୍ଟିରୁ କାର୍ତ୍ତିକର ମହିମା ସ୍ୱତନ୍ତ୍ର। କାର୍ତ୍ତିକ ମାସର ଆରାଧ୍ୟ ଦେବତା ହେଉଛନ୍ତି ଦାମୋଦର। ସେଥିପାଇଁ ହବିଷ୍ୟାଳିମାନେ ନିଷ୍ଠାର ସହିତ ବ୍ରତ ପାଳନ କରି ମାସଯାକ ପୂର୍ଣ୍ଣଦୀପ ଜାଳିଥାନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ସାରି ରାଧା ଦାମୋଦରଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। କେହି କେହି ମାସ ସାରା ହବିଷ ଖାଇ ପୂଜା ଅର୍ଚ୍ଚନା କରୁଥିବା ବେଳେ କେହି କେହି ଏ ମାସର ଶେଷ 5 ଦିନ ହବିଷ ଖାଇ ପୂଜା ଅର୍ଚ୍ଚନାରେ ନିଜକୁ ଲୀନ କରିଦେଇଥାନ୍ତି। ଏହାକୁ ପଞ୍ଚୁକ ବ୍ରତ ମଧ୍ୟ କୁହାଯାଏ। କାର୍ତ୍ତିକ ମାସ ବିଶେଷ ଭାବରେ ତୁଳସୀ ଉପାସନାର ମାସ, ପ୍ରାତଃ ସ୍ନାନର ମାସ ଏବଂ ଦୀପଦାନର ମାସ। ଏହି କାର୍ତ୍ତିକ ମାସର ବ୍ରତ ଯିଏ କରେ ତାର ସକଳ ରୋଗ ନାଶ ହୁଏ ଏବଂ ସକଳ ପାପ ଧ୍ୱଂସ ପାଏ। ସେ ସକଳ ତୀର୍ଥ ଫଳ ପାଏ ଏବଂ ଶେଷରେ ବୈକୁଣ୍ଠପୁରକୁ ଯାଏ। ତୁଳସୀ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥିବାରୁ ଯିଏ ତୁଳସୀ ପୂଜା କରେ, ତୁଳସୀରେ ଜଳ ଦେଇ ତାର ମାଟି ସେବନ କରେ, ସନ୍ଧ୍ୟାବତୀ ଜାଳି ବିଷ୍ଣୁଙ୍କର ନାମ ସ୍ମରଣ କରେ, ସେ ବୈକୁଣ୍ଠପୁରକୁ ଯାଏ। କାର୍ତ୍ତିକ ମାହାତ୍ମ୍ୟ ପୁସ୍ତକରେ ସତ୍ୟଭାମାଙ୍କର ପୂର୍ବଜନ୍ମର କାହାଣୀ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଭଉଣୀମାନେ, ସତ୍ୟଭାମାଙ୍କ ବିଷୟରେ କିଛି ଜାଣିବା। ସତ୍ୟଭାମା କିପରି ନ ଜାଣି ନ ଶୁଣି କାର୍ତ୍ତିକ ବ୍ରତ ପାଳନ କରି ଶ୍ରୀହରି ବିଷ୍ଣୁଙ୍କର ନିକଟତର ହେଲେ। କୁହାଯାଏ ଯେ ଏହି କାର୍ତ୍ତିକ ମାସର ବ୍ରତ କରି ପିତା ଦେବଶର୍ମା ବ୍ରାହ୍ମଣ, ସ୍ୱାମୀ ଚନ୍ଦ୍ରହୋତ୍ର ଏବଂ ଗୁଣବତୀ ସମସ୍ତେ ଭଗବାନଙ୍କର ଶରୀରରେ ଲୀନ ହୋଇଯାଇଥିଲେ। କୁହାଯାଏ ଯେ ଗୁଣବତୀଙ୍କର ସ୍ୱାମୀ ଏବଂ ପିତା ମୋକ୍ଷପ୍ରାପ୍ତି କଲା ପରେ ସାଂସାରିକ ମୋହମାୟା ତ୍ୟାଗ କରି ଗୁଣବତୀ ପ୍ରଥମେ ବଳିତା ବଳିଲେ ଏବଂ କିଛି ନ ଜାଣି କାର୍ତ୍ତିକ ମାସରେ ଶ୍ରୀହରି ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କ ନାମ ସଂକୀର୍ତ୍ତନରେ ଲୀନ ହୋଇଯାଇଥିଲେ। ତାଙ୍କୁ ପ୍ରବଳ ଜ୍ୱର ଥିବା ସତ୍ତ୍ୱେ ସେ ନାମ ସଂକୀର୍ତ୍ତନ ଛାଡ଼ି ନଥିଲେ ଏବଂ ସେହି କାର୍ତ୍ତିକ ମାସରେ ସେ ମୋକ୍ଷପ୍ରାପ୍ତି ହୋଇ ଲକ୍ଷ୍ମୀଙ୍କର ଶରୀରରେ ଲୀନ ହୋଇଯାଇଥିଲେ ଏବଂ ସେ ପରଜନ୍ମରେ ସତ୍ୟଭାମା ନାମରେ ଶ୍ରୀକୃଷ୍ଣଙ୍କର ନିକଟତର ହୋଇ ରହିଲେ। ଦେଖନ୍ତୁ ଭଉଣୀମାନେ, କେତେ ସୁନ୍ଦର ସତ୍ୟଭାମା କାର୍ତ୍ତିକ ବ୍ରତ ପାଳନ କରି ପରଜନ୍ମରେ ସତ୍ୟଭାମା ରୂପରେ ଜନ୍ମ ହେଲେ ଗୁଣବତୀ। ସେହିପରି କୁହାଯାଏ ଯେ ସତ୍ୟଯୁଗରେ ସିନ୍ଧୁନନ୍ଦନ ଶଙ୍ଖାସୁର ଜନ୍ମ ନେଇ ବେଦ ଶ୍ରବଣ କରି ସବୁ ବେଦକୁ ଚୋରାଇ ନେଇଥିଲେ ଏବଂ ସେହି ବେଦ ବଳରେ ସେ ଶକ୍ତିଶାଳୀ ହୋଇ ଦେବତାମାନଙ୍କ ଉପରେ ଅତ୍ୟାଚାର କଲେ। ଏଣୁ ସମସ୍ତ ଦେବତାମାନେ ମିଶି ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ। ପ୍ରଭୁ ଶ୍ରୀ ବିଷ୍ଣୁ ସମସ୍ତ ଦେବାଦେବୀଙ୍କୁ ଆଶ୍ୱାସନା ଦେଇ କହିଲେ, ମୁଁ ଶଙ୍ଖାସୁରକୁ ବଧ କରିଦେବି, ମାତ୍ର ମୋର ଗୋଟିଏ ସର୍ତ୍ତ ଅଛି। ଆଜିଠାରୁ ଦେବତାଗଣ ଯଜ୍ଞ କରିବେ। କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରି ତୁଳସୀ ସେବନ କରି ନିରାମିଷ ଭୋଜି କରିବେ। ନିରାମିଷ ଭୋଜି ଅର୍ଥାତ୍ ପଞ୍ଚମକାର ଠାରୁ ଦୂରରେ ରହିବା। ମଦ, ମତ୍ସ୍ୟ, ମାଂସ, ମୁଦ୍ରା, ମୈଥୁନ, କାମ, କ୍ରୋଧ, ଲୋଭ, ମୋହ ସବୁ ତ୍ୟାଗ କରିବେ। ଏଣୁ କାର୍ତ୍ତିକ ମାସଟି ମଣିଷମାନେ ମାନିବା ବହୁ ପୂର୍ବରୁ ଦେବତାଗଣ ମାନୁଥିଲେ। ଏହାପରେ ଭଗବାନ ବିଷ୍ଣୁ ମୀନ ରୂପରେ ସିନ୍ଧୁରେ ପ୍ରବେଶ କରି ଶଙ୍ଖାସୁରକୁ ବଧ କରି ଆମର ଚାରୋଟି ବେଦକୁ ଉଦ୍ଧାର କରିଥିଲେ ଏବଂ ସେହି ଦିନଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ। କାର୍ତ୍ତିକ ମାସର ବିଶେଷ ମହତ୍ତ୍ୱ ହେଉଛି ତୁଳସୀ ଚଉରା ସେବା। ଭଗବତୀ ତୁଳସୀ ମା ବିଷ୍ଣୁଙ୍କର ବହୁତ ପ୍ରିୟ ଅଟନ୍ତି। ଏହି ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ ସାରି ତୁଳସୀ ଚଉରା ମୂଳରେ ଦୀପ ଲଗାଇ ପୂଜା କରିଥାନ୍ତି ଏବଂ ମୁରୁଜରେ ପ୍ରଭୁ ରାଧା ଦାମୋଦରଙ୍କର ଚିତ୍ର ଆଙ୍କି ପୂଜା ବନ୍ଦାପନା କରି ହବିଷ ଖାଇ ବ୍ରତ ପାଳିଥାନ୍ତି। ଏହି ମାସରେ ଦାନ ଦକ୍ଷିଣା ମଧ୍ୟ ବହୁତ କରାଯାଇଥାଏ। କାର୍ତ୍ତିକ ମାସରେ ପ୍ରଭୁ ଜଗନ୍ନାଥ ରାଧା ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ମାସରେ ଭକ୍ତମାନେ ପୁରୁଷୋତ୍ତମ କ୍ଷେତ୍ରରେ ଭିଡ଼ ଲଗାଇଥାନ୍ତି ଏବଂ ଭୋରରୁ ଉଠି ପୁଷ୍କରିଣୀରେ ବୁଡ଼ ପକାଇ ବାଲୁକା ପୂଜା କରି ବିଭିନ୍ନ ରଙ୍ଗର ମୁରୁଜରେ ଚଉରା ମୂଳକୁ ସଜାଇ ନାମ ସଂକୀର୍ତ୍ତନ କରି ନିଜକୁ ହଜେଇ ଦେଇଥାନ୍ତି। ଆଧ୍ୟାତ୍ମିକତା ଦୃଷ୍ଟିରୁ ଅନ୍ୟ ମାସ ଅପେକ୍ଷା କାର୍ତ୍ତିକ ମାସରେ ଅଧିକ ପୁଣ୍ୟତିଥି ପଡ଼େ। ଲକ୍ଷ୍ମୀ ପୂଜା, କାଳୀ ପୂଜା, ଦୀପାବଳି, ପ୍ରୟାସ ଶ୍ରାଦ୍ଧ, ଗୋଷ୍ଠାଷ୍ଟମୀ, ଅଁଳା ନବମୀ, ଭୀଷ୍ମ ପଞ୍ଚୁକ, ଦେବ ଉତ୍ଥାପନା ଏକାଦଶୀ, ଗରୁଡ଼ ଦ୍ୱାଦଶୀ, ବୈକୁଣ୍ଠ ଚତୁର୍ଦ୍ଦଶୀ ଏବଂ ରାସ ପୂର୍ଣ୍ଣିମା ପଡ଼େ। ଯେଉଁ ମାସରେ କାର୍ତ୍ତିକରେ ଶୁକ୍ଳ ଦଶମୀ ଗୁରୁବାରରେ ପଡ଼େ, ତାକୁ ମହିଳାମାନେ ସୁଦଶା ବ୍ରତ ଭାବରେ ପୂଜା କରିଥାନ୍ତି। ଏଥିରେ ଲକ୍ଷ୍ମୀଙ୍କର ପୂଜା କରାଯାଏ। ଏଥିରେ 10 ପାଖୁଡ଼ା ପଦ୍ମ, 10 ପ୍ରକାର ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10ଟି ମଣ୍ଡା ପୂଜା ଉପାସନାରେ ଲାଗିଥାଏ। ଏହି ମାସରେ ନାମ ସଂକୀର୍ତ୍ତନର ମଧ୍ୟ ବହୁତ ମହତ୍ତ୍ୱ ରହିଛି। ଏହି ମାସରେ ପୁରୀଠାରେ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ସୂର୍ଯ୍ୟୋଦୟର ଦେଢ଼ ଘଣ୍ଟା ପୂର୍ବରୁ ପ୍ରାତାଦି ସ୍ନାନ ସାରି ପୂଜା ଅର୍ଚ୍ଚନା କରି ନାମ ସଂକୀର୍ତ୍ତନରେ ନିଜକୁ ହଜାଇ ଦେଇଥାନ୍ତି। ଠାକୁରଙ୍କ ନାମ ସ୍ମରଣ, ପୂଜନ, କୀର୍ତ୍ତନ ଦ୍ୱାରା ଏହି କାର୍ତ୍ତିକ ମାସର ମହିମା ଓ ମହତ୍ତ୍ୱ ଉଚ୍ଚାରିତ ହୋଇଆସିଛି। ପୁଣ୍ୟ ମାସ ମାନଙ୍କ ମଧ୍ୟରେ ପରମ ପୁଣ୍ୟ କାର୍ତ୍ତିକ ମାସ। ଏହି ମାସର ପ୍ରତିଟି ତିଥି, ବାର, ମୁହୂର୍ତ୍ତ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ। କାର୍ତ୍ତିକ ମାସରେ ଶୁକ୍ଳ ନବମୀ ଅଁଳା ନବମୀ ରୂପେ ନାମିତ। ଏହି ଅଁଳା ନବମୀରେ ବିଷ୍ଣୁଙ୍କର ଅତି ପ୍ରିୟ ଅଁଳା ଗଛକୁ ପୂଜା କରିବା ସହ ଗଛର ଚାରିପଟେ ପରିକ୍ରମା କରିବାର ପରମ୍ପରା ରହିଛି। ବିଶ୍ୱାସ ଅଛି ଯେ ଅଁଳା ନବମୀରେ ଅଁଳା ଗଛକୁ ପୂଜା କରି ଦେବଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ। କେବଳ ଏତିକି ନୁହେଁ, ଅଁଳା ନବମୀରେ ଯେଉଁମାନେ ରାଧାପାଦ ଦର୍ଶନ କରନ୍ତି, ସେମାନେ ଅତ୍ୟନ୍ତ ପୁଣ୍ୟ ଲାଭ କରିଥାନ୍ତି। ଏହି ବିଶ୍ୱାସ ଆଧାରରେ ପୁରୀର ସାକ୍ଷୀଗୋପାଳ ଏବଂ ନିଆଳିଠାରେ ରାଧାପାଦ ଦର୍ଶନକୁ ନେଇ ଉତ୍ସବ ମୁଖର ହୋଇଥାଏ। ଏହି ନବମୀକୁ ଅକ୍ଷୟ ନବମୀ ତଥା ଧାତ୍ରୀ ନବମୀ ମଧ୍ୟ କହିଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ଅଁଳା ନବମୀରେ ଅଁଳା ଗଛ ମୂଳରେ ବିଷ୍ଣୁଙ୍କୁ ପୂଜା କରିବାର ପରମ୍ପରା ରହିଆସିଛି। ଅଁଳା ଗଛ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ଅତି ପ୍ରିୟ ହୋଇଥିବାରୁ ଏହାକୁ ଦେବୀ ଗଛ ଭାବେ ଉପାସନା କରିଥାନ୍ତି। ଯେଉଁମାନେ ଅଁଳା ନବମୀ ଦିନ ଅଁଳା ଗଛ ଚାରିପଟେ ବୁଲି ପୂଜା ଅର୍ଚ୍ଚନା କରିଥାନ୍ତି, ସେମାନେ ବହୁତ ପୁଣ୍ୟ ଅର୍ଜନ କରିଥାନ୍ତି। ତେବେ ଭଉଣୀମାନେ, ଚାଲନ୍ତୁ ଜାଣିବା ରାଧାପାଦ ଦର୍ଶନ ବିଷୟରେ। କାର୍ତ୍ତିକ ଅଁଳା ନବମୀରେ ହୋଇଥାଏ ରାଧାପାଦ ଦର୍ଶନ। ପୌରାଣିକ କଥା ଅନୁସାରେ ଭଗବାନ ହନୁମାନ ଦେବୀ ସୀତାଙ୍କର ପାଦ ଏହି ଦିନ ଦର୍ଶନ କରିଥିଲେ ଲଙ୍କାପୁରୀରେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଏହି ଦିନ ଶ୍ରୀ ରାଧାଙ୍କର ମାନଭଞ୍ଜନ କରି ଶ୍ରୀ ରାଧାଙ୍କ ପାଦରେ ଅଳତା ଲଗାଇ ଦେଇଥିଲେ। ସାକ୍ଷୀଗୋପାଳଠାରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ପାଳନ ହୋଇଥାଏ ଏହି ଅଁଳା ନବମୀ। ସବୁଦିନ ଦେବୀ ରାଧା ଗଉଡ଼ୁଣୀ ପରି ଶାଢ଼ୀ ପିନ୍ଧୁଥିବା ବେଳେ ଏହି ଗୋଟିଏ ଦିନ ଉତ୍କଳୀୟ ପରମ୍ପରାରେ ମା ଶାଢ଼ୀ ପିନ୍ଧିଥାନ୍ତି। ବର୍ଷଯାକ ମା ଗଉଡ଼ ପରମ୍ପରାରେ ଶାଢ଼ୀ ପିନ୍ଧୁଥିବାରୁ ତାଙ୍କର ପାଦ ଦୁଇଟି ଘୋଡ଼ାଇ ହୋଇ ରହିଥାଏ। ମାତ୍ର ଏହି ଦିନ ଉତ୍କଳୀୟ ପରମ୍ପରାରେ ଶାଢ଼ୀ ପିନ୍ଧିଥିବାରୁ ଶାଢ଼ୀଟି ପାଦରୁ ଟିକେ ଟେକି ହୋଇ ରହିଥାଏ ଏବଂ ଏହି ଦିନ ହିଁ ମାଆଙ୍କର ପାଦ ଦୁଇଟି ଦର୍ଶନ ମିଳିଥାଏ। ତେଣୁ ଅଁଳା ନବମୀ ଦିନ ହିଁ ମାଆଙ୍କର ପାଦ ଦର୍ଶନର ସୌଭାଗ୍ୟ ସମସ୍ତଙ୍କୁ ମିଳିଥାଏ। କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ ଅଁଳା ନବମୀ ପରଠାରୁ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନକୁ ପଞ୍ଚୁକ ବୋଲି କୁହାଯାଏ। ଏହି 5 ଦିନ ଯେଉଁମାନେ ନିଷ୍ଠାର ସହ ବ୍ରତ ପାଳନ କରନ୍ତି, ସେମାନେ ମାସ ସାରାର ପୁଣ୍ୟ ଏହି 5 ଦିନରେ ପାଇଯାଆନ୍ତି। ଏହି ସମୟରେ ତୁଳସୀଙ୍କୁ ପୂଜା କଲେ ସନ୍ତୁଷ୍ଟ ହୋଇଥାନ୍ତି ବିଷ୍ଣୁ ଭଗବାନ। ଶ୍ରଦ୍ଧାଳୁମାନେ ପୁରପଲ୍ଲୀରେ ଭାବଭକ୍ତିର ସହ ପଞ୍ଚୁକ ପାଳିଥାନ୍ତି। ଗୋବିନ୍ଦ ନାମସ୍ମରଣ ଭଜନ କଲେ 33 କୋଟି ଦେବଦେବୀ ସନ୍ତୁଷ୍ଟ ହୋଇଥାନ୍ତି। ଯେଉଁମାନେ କାର୍ତ୍ତିକ ମାସର ଏହି 5 ଦିନ ପାଳନ କରନ୍ତି ନାହିଁ, ସେମାନେ ନର୍କଗାମୀ ହୁଅନ୍ତି ବୋଲି ଜନଶ୍ରୁତି ଅଛି। କାର୍ତ୍ତିକ ମାସର ଶେଷ 5 ଦିନକୁ ପଞ୍ଚକ ବା ଭୀଷ୍ମ ପଞ୍ଚୁକ ବା ବକ ପଞ୍ଚୁକ କହିଥାନ୍ତି। ଏହାକୁ ବିଷ୍ଣୁ ପଞ୍ଚୁକ ମଧ୍ୟ କୁହାଯାଇଥାଏ। ମାସ ସାରା ରାଇ ଦାମୋଦର ପୂଜା ପାଉଥିଲା ବେଳେ ଏହି 5 ଦିନ ଲକ୍ଷ୍ମୀ ନାରାୟଣ ପୂଜା ପାଆନ୍ତି। ପୁରାଣ କଥା ଅନୁସାରେ ଭୀଷ୍ମ ପିତାମହ ଇଚ୍ଛା ମୃତ୍ୟୁର ବର ପାଇଥିଲେ। ସେଥିପାଇଁ ଶରଶଯ୍ୟା ବେଳେ ସେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିକୁ ଅପେକ୍ଷା କରିଥିଲେ। କାରଣ ଏହି ସମୟରେ ଯାହାର ମୃତ୍ୟୁ ହୁଏ, ତାର ମୋକ୍ଷ ପ୍ରାପ୍ତି ହୁଏ। ଭୀଷ୍ମ ପିତାମହ ଇଚ୍ଛା ମୃତ୍ୟୁର ବର ପାଇଥିବାରୁ ସେ ପଞ୍ଚୁକର ପୂର୍ବରୁ ମୃତ୍ୟୁର ବେଳାକୁ ଗ୍ରହଣ ନକରି ଏହି ସମୟରେ ରାଜଧର୍ମ, ମୋକ୍ଷଧର୍ମ, ଦାନ ଧର୍ମ କଥା ବର୍ଣ୍ଣନା କରିଥିଲେ, ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ କୃଷ୍ଣ ମଧ୍ୟ ଶୁଣିଥିଲେ। ଏହି ସମୟରେ ଭୀଷ୍ମ ଧର୍ମର ଗୂଢ଼ ରହସ୍ୟ ବର୍ଣ୍ଣନା କରିଥିଲେ। କୃଷ୍ଣ କହିଥିଲେ, ଆଜିଠାରୁ 5 ଦିନ ଯିଏ ଜଳ ଅର୍ଘ୍ୟ ଦାନ କରିବେ, ସେମାନେ ମୋତେ ସନ୍ତୁଷ୍ଟ କରିବେ। ଏହି 5 ଦିନ ଭୀଷ୍ମ ପଞ୍ଚୁକ ଭାବରେ ପାଳନ ହେବ। ପୁଣି ଭୀଷ୍ମ ଇଚ୍ଛା ମୃତ୍ୟୁର ବର ପାଇଥିବା ହେତୁ ଏବଂ ମହାଭାରତ ଯୁଦ୍ଧରେ ସେ ନିରପେକ୍ଷ ବିଚାର ନକରି ନିଜ ଆତ୍ମୀୟମାନଙ୍କୁ ବଧ କରି ପାପ ଅର୍ଜନ କରିଥିଲେ। ତେଣୁ ଏହି ଜନ୍ମରେ ସେ ପାପ ସବୁ କ୍ଷୟ ହୋଇଯାଉ ବିଚାରି ଭୀଷ୍ମ ଶରଶଯ୍ୟାରେ କାର୍ତ୍ତିକ ମାସରେ ଶୋଇଥିଲେ। କାର୍ତ୍ତିକର ଶେଷ 5 ଦିନ ଭୀଷ୍ମ ପିତାମହ ଦାନ ଧର୍ମ କଥା ବର୍ଣ୍ଣନା କରିଥିବାରୁ ଏହାକୁ ଭୀଷ୍ମ ପଞ୍ଚୁକ ବୋଲି କୁହାଯାଏ। ଏହାକୁ ବକ ପଞ୍ଚୁକ କହିବାର କାରଣ ହେଉଛି, ବକ ମଧ୍ୟ ଏହି 5 ଦିନ ଆମିଷ ଖାଏ ନାହିଁ। ଅର୍ଥାତ୍ ମଣିଷ ହେଉ କି ପ୍ରାଣୀ, ସମସ୍ତେ ଏହି 5 ଦିନ ବ୍ରତ ପାଳିଥାନ୍ତି। ପଞ୍ଚୁକରେ ସ୍ନାନ, ଦାନ, ଜପ, ଧ୍ୟାନ, ସଂକୀର୍ତ୍ତନ କଲେ ଜୀବନର ସମସ୍ତ ପାପ ଦୂର ହେବା ସହିତ ପୁଣ୍ୟଫଳ ମିଳିଥାଏ। ଶ୍ରଦ୍ଧାଳୁ ଓ ହବିଷ୍ୟାଳିମାନେ ଶୁଦ୍ଧ ସ୍ନାନ ସାରି ଆକାଶଦୀପ ଜାଳିଥାନ୍ତି। ପଞ୍ଚୁକର ଶେଷ ଦିନରେ ଆସେ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମାରେ ବଡ଼ ଓଷାର ବ୍ରତ ମଧ୍ୟ ପାଳନ କରାଯାଏ, ଯେଉଁଥିରେ ଶୈବ ଆରାଧନାକୁ ଯୋଡ଼ି ଦିଆଯାଇଥାଏ। ଆକାଶଦୀପକୁ ଆତ୍ମା ଓ ପରମାତ୍ମାଙ୍କର ମିଳନ ବୋଲି କୁହାଯାଏ। ଏହା ପିତୃପୁରୁଷଙ୍କୁ ମୁକ୍ତିର ମାର୍ଗ ଦେଖାଇଥାଏ। ପଞ୍ଚକ 5 ଦିନରେ ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଭାଇ ବଳରାମ ପାଞ୍ଚ ପ୍ରକାର ବେଶ ହୋଇ ପୂଜା ପାଇଥାନ୍ତି। ପଞ୍ଚକ ଶୁକ୍ଳପକ୍ଷ ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଇଥାନ୍ତି। ସେହିପରି କାର୍ତ୍ତିକ ପୂର୍ଣ୍ଣିମା ଦିନ ଶ୍ରୀଜୀଉଙ୍କର ସୁନାବେଶ ହୋଇଥାଏ। ଯେଉଁ ବର୍ଷ ପଞ୍ଚୁକ 6 ଦିନ ହୋଇଥାଏ, ସେହି ବର୍ଷ ନାଗାର୍ଜୁନ ବେଶ ହୋଇଥାଏ। ପଞ୍ଚୁକ ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନ ନଦୀ ଓ ପୁଷ୍କରଣୀରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ଅତୀତର ନୌବାଣିଜ୍ୟ ସ୍ମୃତିକୁ ସ୍ମରଣ କରି ଧର୍ମଡଙ୍ଗା ଭସାଇଥାନ୍ତି। ବଣିକ ସାଧବମାନେ ବାଣିଜ୍ୟ କରିବା ପାଇଁ ଯିବା ଓ ବ୍ୟବସାୟ ସାରି କଳିଙ୍ଗ ଉପକୂଳକୁ ବୋଇତ ନେଇ ଫେରିବା ସମୟରେ ସ୍ୱାଧୀ ସାଧବାଣୀମାନେ ଅର୍ଘ୍ୟ ଓ ବନ୍ଦାପନା ଥାଳି ଧରି ସେମାନଙ୍କର ସର୍ବଶୁଭ ମଙ୍ଗଳ ଓ କୁଶଳ କାମନା କରି ଲଲାଟରେ ଚନ୍ଦନ, ସିନ୍ଦୁର, ଟୀକା ଦେଇ ଦୀପ ଧୂପରେ ବନ୍ଦାପନା କରୁଥିଲେ। ସେଇ ସ୍ମୃତିରେ କାର୍ତ୍ତିକ ପୂର୍ଣ୍ଣିମା ବଡ଼ି ଭୋରରୁ ଡଙ୍ଗା ଭସାଣିର ପରମ୍ପରା ଏ ମାଟିରେ ମଣିଷମାନଙ୍କ ଦ୍ୱାରା ଏଯାବତ୍ ଏକ ଐତିହାସିକ, ସାଂସ୍କୃତିକ, ପାରମ୍ପରିକ ଓ ଧାର୍ମିକ ପର୍ବ ଭାବରେ ପ୍ରଚଳିତ ହୋଇଆସୁଛି। ଡଙ୍ଗା ଭସାଇବା ପୂର୍ବରୁ ତହିଁରେ ଘିଅ ଦୀପ, ଧୂପ, ଫୁଲ, ଅରୁଆ ଚାଉଳ, ଗୋଟା ପାନପତ୍ର, ଗୋଟା ଗୁଆ ବା ପଇସା, ନଡ଼ିଆ କୋରା, ଲଡ଼ୁ ଆଦି ରଖି ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର ଗୀତ ଗାଇ ଡଙ୍ଗା ଭସାଣ ପର୍ବକୁ ସାରିଥାନ୍ତି। ଏହି ପଦଟିଏ ଗୀତର ବହୁ ଗୂଢ଼ ତତ୍ତ୍ୱ ପ୍ରକାଶ କରେ। ଆ ଅର୍ଥାତ୍ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ ଓ ବଇରେ ବୈଶାଖ। ଏହି ଚାରୋଟି ମାସ ସବୁଠୁ ଶ୍ରେଷ୍ଠ ଏବଂ ଧର୍ମ ମାସ। ସେଥିମଧ୍ୟରୁ କାର୍ତ୍ତିକ ମାସ ସବୁଠାରୁ ଶ୍ରେଷ୍ଠ। ସବୁ ବ୍ରତ ମଧ୍ୟରେ କାର୍ତ୍ତିକ ବ୍ରତ ଶ୍ରେଷ୍ଠ। ଏହି ବ୍ରତ ପାଳନ କଲେ ସ୍ୱାସ୍ଥ୍ୟ, ପରିବେଶ ଓ ସମାଜର ମଙ୍ଗଳ ହୁଏ। ଧନ୍ୟବାଦ। ଜୟ ଜଗନ୍ନାଥ।
ଏଠି ମୁଁ ପୁରୁଣା ଭିଡ଼ିଓକୁ ଦେଇଛି ଏବଂ ରେଡ଼ିଓ ଷ୍ଟେସନରେ ଯାହା କହିଥିଲି ସେ ଅଡ଼ିଓଟାକୁ ଦେଇଛି। ଆପଣମାନେ ଅଡ଼ିଓ କେବଳ ଶୁଣିଲେ ବୋର୍ ହେଇଯିବେ ଭାବି ପୁରୁଣା ଭିଡ଼ିଓକୁ ମୁଁ ଲୋଡ଼୍ କରିଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଟକ୍? କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ ଟିକେ କହିବା ପାଇଁ ଚେଷ୍ଟା କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିକି ମୋତେ ଜଣେଇବେ। ଏତିକି କହି ମୁଁ ରହୁଛି। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ, ନୂଆ ଅଧ୍ୟାୟରେ। Till then, bye bye.